ପେନସନ ପ୍ରଦାନ ଆମର ଦାବି, ଆମର ଦାବି, ଆମର ଦାବି। ସରକାର, ଆମର ଦାବି ତମେ ମାନି ନିଅ, ମାନି ନିଅ, ମାନି ନିଅ।
ଦୀର୍ଘଦିନରୁ ସାମ୍ବାଦିକମାନେ କରିଆସୁଥିବା ବିଭିନ୍ନ ଦାବିନେଇ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଉତ୍କଳ ସାମ୍ବାଦିକ ସଂଘ କୋରାପୁଟ ଜିଲ୍ଲା ଶାଖାର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ସାମ୍ବାଦିକଙ୍କ ପକ୍ଷରୁ ଅବସର ପରେ ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା, ମୃତ୍ୟୁକାଳୀନ ସହାୟତା 4 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭୁବନେଶ୍ୱର ଯାଉଥିବା ସାମ୍ବାଦିକମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ରହିବା ପାଇଁ ଭୁବନେଶ୍ୱରରେ ଏକ ସାମ୍ବାଦିକ ଭବନ ନିର୍ମାଣ କରିବା, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ପିତାମାତାଙ୍କ ସମେତ 25 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅଙ୍କୁ ବୀମାଭୁକ୍ତ କରିବା ଆଦି 6 ଦଫା ଦାବି ଉପସ୍ଥାପନା କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭାରତର ଅଧିକାଂଶ ରାଜ୍ୟରେ ସାମ୍ବାଦିକମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶାରେ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଉଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଭଳି ଦାବିପତ୍ର ପ୍ରଦାନ କରାଯାଇଛି। ଆମର ମୁଖ୍ୟତଃ 6ଟି ଦାବି ରହିଛି। 6 ଦାବି ଭିତରେ ଆମର ମୁଖ୍ୟତଃ ପେନ୍ସନ୍, ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକ ସେମାନଙ୍କୁ ପେନ୍ସନ୍ ପ୍ରଦାନ କରିବା। ଦ୍ୱିତୀୟତଃ ଯେଉଁମାନଙ୍କର ଆମର ଯେଉଁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉଛି ସେଥିରେ ମା ବାପାଙ୍କୁ ସାମିଲ କରିବା ଏବଂ ଅବସରପ୍ରାପ୍ତ ସାମ୍ବାଦିକମାନେ ଯେଉଁମାନେ ଡେସ୍କରେ କାମ କରୁଛନ୍ତି, ଆପଣ ଜାଣିଥିବେ ସବ୍ ଏଡ଼ିଟର, ଏଡ଼ିଟର ଏଇ ଲେଭେଲର ଯେଉଁମାନେ ସାମ୍ବାଦିକ ରହୁଛନ୍ତି, ସେମାନେ ରିଟାୟାରମେଣ୍ଟ ପରେ ଆଉ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରିବା।
ସାମ୍ବାଦିକ ସମସ୍ତଙ୍କଠୁ ଅବହେଳିତ। ଦେଖନ୍ତୁ, ବିଜେପି ସରକାର ଆସିଲା ପରେ ସେ ପ୍ରତିଶ୍ରୁତି ଦେଇଥିଲେ, ସରକାର ନଥିବା ସମୟରେ ବି ସମର୍ଥନ କରୁଥିଲେ ସାମ୍ବାଦିକଙ୍କ ଯଥାର୍ଥ ଦାବି। କିନ୍ତୁ 2 ବର୍ଷ ହେଲାଣି ବିଜେପି ସରକାର ଆସିଲା ପରେ ସେ ଦାବି ଉପରେ ଭୁଲିଗଲେଣି। ଆମର ରାଜ୍ୟ ସଂଗଠନ କର୍ତ୍ତୃପକ୍ଷ ବହୁତ ଥର ଭେଟଘାଟ ହେଇଛନ୍ତି, କିନ୍ତୁ କୌଣସି ଦାବି ପୂରଣ ହେଇନି।
ସଂଘ ପକ୍ଷରୁ ଏହି ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବା ବେଳେ ସଂଘର ସମ୍ପାଦକ ନୃସିଂହଚରଣ ବ୍ରହ୍ମାଙ୍କ ସହ ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।